ଭାଙ୍ଗିଲା ପୁରୁଣା ପ୍ରତିଶ୍ରୁତି। ସରକାର ଗଢ଼ିବା ପରେ ଭାଷଣରେ ସବୁ କଥା କହିଲେ, ମାତ୍ର ରୁଷିଆ-ୟୁକ୍ରେନ ଯୁଦ୍ଧ କଥା ଭୁଲିଗଲେ। କହିଥିଲେ କି ଶପଥ ନେବାର 24 ଘଣ୍ଟା ଭିତରେ ବନ୍ଦ ହେବ ରୁଷିଆ-ୟୁକ୍ରେନ ଶକ୍ତିଶାଳୀ ଯୁଦ୍ଧ। 2 ବର୍ଷର ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମାତ୍ର କାହିଁ ଏପରି କିଛି ହେଲା ନାହିଁ। ଏକଥା ଏବେ ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟିଲାଣି। କାରଣ ଟ୍ରମ୍ପ ଶପଥ ନେବାର 24 ଘଣ୍ଟା ପୂରି ସାରିଲାଣି, ଆଉ ସାରା ବିଶ୍ୱ ଅପେକ୍ଷା କରିଥିଲା ଟ୍ରମ୍ପଙ୍କ ଆକ୍ସନକୁ, ମାତ୍ର ସେପରି କିଛି ଦେଖିବାକୁ ମିଳିଲା ନାହିଁ। ତେବେ କେବଳ ସେତିକି ନୁହେଁ, ଡୋନାଲ୍ଡ ଟ୍ରମ୍ପ ପାଖାପାଖି 72ଟି ନିୟମ ଲାଗୁ କରିବା ପାଇଁ ଶପଥ ନେବା ପରେ ସୂଚନା ଦେଇଛନ୍ତି। ଏପରିକି ଶପଥ ନେବା ପରେ ପ୍ରଥମ ଭାଷଣରେ ଅନେକ କିଛି କହିଥିଲେ। ତେବେ ଏଥିରେ ରୁଷିଆ-ୟୁକ୍ରେନ ଯୁଦ୍ଧ ନେଇ କିଛି ବି ଅପଡେଟ୍ ନଥିଲା। ତେବେ ଏହାପରେ ସେ ମିଡିଆ ସାମ୍ନାକୁ ଆସିବା ବେଳେ ପୁଟିନଙ୍କ ସହ ସାକ୍ଷାତ କରିବା ପାଇଁ ଚାହୁଁଥିବା କହିଛନ୍ତି। ଏହାଛଡ଼ା କହିଛନ୍ତି କି ପୁଟିନ ଖୁବଶୀଘ୍ର ଯୁଦ୍ଧ ବନ୍ଦ ଡିଲ୍ରେ ରାଜି ହେବା ଉଚିତ, ନଚେତ୍ ରୁଷିଆ ଅର୍ଥନୀତି କ୍ଷେତ୍ରରେ ବହୁ ତଳ ର୍ୟାଙ୍କକୁ ଚାଲିଯିବ। ଏବେ ସୁଦ୍ଧା ଯୁଦ୍ଧରେ ଏହି ଦେଶ ଅନେକ କ୍ଷତି ସହିସାରିଛି। ଅନ୍ୟପଟେ ୟୁକ୍ରେନ ମଧ୍ୟ 100 ଦିନ ମଧ୍ୟରେ ଯୁଦ୍ଧ ବନ୍ଦ ନେଇ ଖବର ଦେବ ବୋଲି ଶୁଣିବାକୁ ମିଳୁଛି। ତେବେ ଆଗାମୀ କିଛି ଦିନ ଭିତରେ ଡୋନାଲ୍ଡ ଟ୍ରମ୍ପ ପୁଟିନଙ୍କ ସହ ଏକ ବୈଠକ କରିବେ ବୋଲି ଶୁଣିବାକୁ ମିଳୁଛି। ନଚେତ୍ ସେ ତାଙ୍କ ସହ ଫୋନ ଯୋଗେ ଯୁଦ୍ଧ ବିରତି ନେଇ କଥାବାର୍ତ୍ତା କରିପାରନ୍ତି। ଯଦି ଦେଖିବା, ଗୋଟିଏ ପଟେ ଗାଜା ଇସ୍ରାଏଲ ଯୁଦ୍ଧ ବିରତିରେ ସଫଳ ପାଇଁ ଟ୍ରମ୍ପ ଶ୍ରେୟ ନେଉଛନ୍ତି, ମାତ୍ର ଅନ୍ୟପଟେ ରୁଷିଆ-ୟୁକ୍ରେନ ଯୁଦ୍ଧ ନେଇ କିଛି ବି କହିନାହାନ୍ତି। ତେବେ ତାଙ୍କ କାର୍ଯ୍ୟସୂଚୀରେ ପୁଟିନଙ୍କୁ ଭେଟିବା ପାଇଁ ମଧ୍ୟ ତାରିଖ ଧାର୍ଯ୍ୟ ହୋଇଥିବା ଆଶଙ୍କା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।